Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଫାଇନାଲି CST କେସ୍କୁ ନେଇକି ଆଜି ଅର୍ଡ଼ର ଆସିବାର ଥିଲା। ତେବେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଅର୍ଡ଼ର ଆପଣଙ୍କର ଚାଲି ଆସିଛି CST କେସ୍ର। ତେବେ ନିଶ୍ଚିତ ଭାବରେ ଯେଉଁ ବି ଆପଣଙ୍କର ଏଠାରେ ଦେଖିପାରୁଥିବେ, ଏଠାରେ ସମସ୍ତ ଯେଉଁ ପିଟିସନର ମାନଙ୍କର ମଧ୍ୟ ନେମ୍ ଲେଖା ହେଇଛି, ଲଲାଟେନ୍ଦୁ ମିଶ୍ର। ତାପରେ ଆପଣଙ୍କର ଏଠାରେ ସମସ୍ତ ଆଡ଼ଭୋକେଟ୍ ମାନଙ୍କର ମଧ୍ୟ ନେମ୍ ଲେଖା ହେଇଛି। ତେବେ ଆଜି ଯେଉଁ ରହିଛି ହାଇକୋର୍ଟରେ ଆପଣଙ୍କର ଫିଜିକାଲି, ଭର୍ଚୁଆଲି ଆଉ ଆପଣଙ୍କର ଯେଉଁ ରହିଛି ଆକ୍ସନ୍ ମୋଡ଼୍ରେ ଆଜି ଯେଉଁ ରହିଛି ଆପଣଙ୍କର କୋର୍ଟରେ ଅର୍ଡ଼ରଟି ଦିଆଗଲା। ତେବେ ନିଶ୍ଚିତ ଭାବରେ କ'ଣ ରହିଛି ଅର୍ଡ଼ର, ଆପଣଙ୍କର କେସ୍ର ଯେଉଁ ରହିଛି ସିଚୁଏସନ୍ ଏବେ କ'ଣ ରହିଛି, ତାହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି CST ଆଶାୟୀ ଅଛନ୍ତି, କରେଣ୍ଟ CST ରିକ୍ରୁଟମେଣ୍ଟର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନାଁ ରହିଅଛି ବା ଅପକମିଂ CST recruitment ପାଇଁ ଆପଣମାନେ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ଆଜି ହାଇକୋର୍ଟରେ ଯେଉଁ ରହିଛି ଭର୍ଚୁଆଲ୍ ଆଉ ଫିଜିକାଲ୍ ମୋଡ଼୍ରେ ଆପଣଙ୍କର କେସ୍ର ଯେଉଁ ରହିଛି ଅର୍ଡ଼ରଟି ନିଶ୍ଚିତ ଭାବରେ ଆପଣଙ୍କର ହାଇକୋର୍ଟର ବିଚାରପତି ଅର୍ଡ଼ରଟି ଦେଲେ। ତେବେ ଅର୍ଡ଼ରଟି କ'ଣ ଦେଲେ ଯେ ଆପଣଙ୍କ ଯେତେ ବି ସବୁ କେସ୍ ରହିଛି, ORV act case ହେଉ କି ଆପଣଙ୍କର ଯେଉଁ ରହିଛି ହିନ୍ଦୀ ମ୍ୟାଟରକୁ ନେଇକି କେସ୍ ହେଉ, ଆଉ ଏଇ କେସ୍ରେ ଥିବା ସମସ୍ତ ଷ୍ଟେ, ଏଇ ସମସ୍ତ ଷ୍ଟେ ଗୁଡ଼ିକ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରୁ ଉଠାଇ ଦିଆଯାଇଛି। ଅର୍ଥାତ୍ ଏବେ ଆପଣଙ୍କର କୌଣସି ବି ଷ୍ଟେ ଲାଗିନାହିଁ ଆପଣଙ୍କର କେସେସ୍ ଗୁଡ଼ିକୁ ନେଇକି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଷ୍ଟେଟି ଆପଣମାନେ ଉଠିଯାଇଛି ଏବେ ଧରି ନିଅନ୍ତୁ, ଆଉ ନିଶ୍ଚିତ ଭାବରେ ଉଠି ମଧ୍ୟ ଯାଇଛି। ତେଣୁ ଯେଉଁ ରହିଛି ଏବେ ଫାଇନାଲ୍ ମେରିଟ୍ ଲିଷ୍ଟର ଯେଉଁ ଆପଣଙ୍କର ଗୋଟିଏ ରହିଥିଲା, ଗୋଟିଏ ବଡ଼ ଆପଣଙ୍କର କାନ୍ଥ ଗୋଟିଏ ଲାଗିଯାଇଥିଲା ଫାଇନାଲ୍ ମେରିଟ୍ ଲିଷ୍ଟ ଆଉ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ମଧ୍ୟରେ। ତେବେ ସେ କାନ୍ଥଟି ଏବେ ଭାଙ୍ଗି ଯାଇଛି। ତେଣୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ମଧ୍ୟ ବହୁତ ଶୀଘ୍ର ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଯେହେତୁ ଆପଣଙ୍କର ଏବେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, ଯଦି ଆପଣଙ୍କ DSC ଚାହିଁବ, ତାହେଲେ ଆଜି ମଧ୍ୟ ଆପଣଙ୍କର ଯେଉଁ ରହିଛି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବାର ଚାନ୍ସେସ୍ ରହିଅଛି। ତେଣୁ ଏହା ପସିବିଲିଟି ରହିଅଛି, ମୁଁ କହୁନାହିଁ ଯେ ଆସିବ ବୋଲି। ତେଣୁ କାମ ତ ଅଲରେଡ଼ି ଶେଷ ହୋଇଯାଇଛି ଫାଇନାଲ୍ ମେରିଟ୍ ଲିଷ୍ଟର। ତେଣୁ ଆଜି ମଧ୍ୟ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ଆସିଯାଇପାରେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ଆଉ ଗୋଟିଏ କେବଳ ଆପଣଙ୍କର ଯେଉଁ ରହିଛି ଏଥିରେ ମ୍ୟାଟର୍ ରହିଅଛି ଯେ ଆପଣଙ୍କର ହାଇକୋର୍ଟ ଏଥିରେ ଅର୍ଡ଼ର ଦେଇ ସାରିଲା ପରେ କହିଲେ ଯେ ଆପଣଙ୍କର ଯେଉଁ ରହିଛି କରପ୍ସନ୍ ମ୍ୟାଟରକୁ ନେଇକି କେସ୍ ରହିଛି, କରପ୍ସନ୍ ମ୍ୟାଟରକୁ ନେଇକି ମଧ୍ୟ ପୁଣି ଥରେ ପିଲାମାନେ ଯଦି ଚାହିଁବେ କେସେସ୍ କରିପାରିବେ, କିନ୍ତୁ ଅନ୍ୟ କୌଣସି ମ୍ୟାଟରକୁ ନେଇକି ଏବେ ପିଲାମାନେ କେସ୍ କରିପାରିବେ ନାହିଁ। ତାହା ଆପଣଙ୍କର ORV act ହେଉ କି ଆପଣଙ୍କର ଯେଉଁ ରହିଛି ହିନ୍ଦୀ ହେଉ କି ଆପଣଙ୍କର ଅନ୍ୟାନ୍ୟ ଯେଉଁ ପୋଷ୍ଟ ମାନଙ୍କ ପାଇଁ ଆପଣଙ୍କର ଏଥିରେ କରାଯାଇଥିଲା, ଆପଣଙ୍କର ନିୟମ କରାଯାଇଛି, ସେ ନିୟମକୁ ନେଇକି ବିରୋଧ ହେଉ, ଏଥିପାଇଁ ଆପଣ କୌଣସି କେସ୍ କରିପାରିବେ ନାହିଁ। କେବଳ କରପ୍ସନ୍କୁ ନେଇକି କେସେସ୍ କରିପାରିବେ, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର ଷ୍ଟେ ପ୍ରାୟତଃ ଲାଗିବ ନାହିଁ। ତେଣୁ ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ବି ୱରି ହେବାର ନାହିଁ। ଏବେ DSC ତାର ଯେଉଁ ରହିଛି ଏଇ ମ୍ୟାଟର୍ ପାଇଁ, ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଯେଉଁ ରହିଛି ତାର ସମସ୍ତ ପ୍ରୋସେସ୍କୁ ଏବେ କଣ୍ଟିନ୍ୟୁ ରଖିପାରିବ। ଅର୍ଥାତ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟକୁ ମଧ୍ୟ ରିଲିଜ୍ କରିଦିଆଯାଇପାରିବ। ନିଶ୍ଚିତ ମଧ୍ୟରେ ଆଜି କିମ୍ବା କାଲି ମଧ୍ୟ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଦେଖିବା ପାଇଁ ମିଳିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି, କାରଣ ଏବେ ଷ୍ଟେ ଆପଣଙ୍କର ଉଠିଗଲା ବୋଲି ଆପଣମାନେ ଧରି ନିଅନ୍ତୁ। କେସେସ୍ ଆପଣଙ୍କର ଯେଉଁ ରହିଛି ଡିସ୍ପୋଜ୍ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିପାରିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନେବେ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏହିପରି ଭାବରେ ଏଜୁକେସନ୍ ଭିଡ଼ିଓଜ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରେ ଯେଉଁ ରହିଛି ସମସ୍ତଙ୍କଠୁ ଆଗରେ ପାଇପାରନ୍ତି। ନିଶ୍ଚିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଫ୍ରେଣ୍ଡସ୍, CST matter ଏବେ ଆପଣମାନେ ଯେହେତୁ ଖୁସି ଖବର ପାଇଲେ, ତେଣୁ ନିଶ୍ଚିତରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିନେବେ। ତେବେ ଆପଣମାନଙ୍କ ସହିତ ଦେଖାହେବ ଅପକମିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।